So lonely. If you're leaving, baby, let me down slowly. Let me down. Let me down.
Show hello guys, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ବିଲକୁ ଯାଉଛେ, ଯାହାକି ଆପଣ ଦେଖିପାରୁଛନ୍ତି। ବିଲକୁ ଆମେ ଯାଉଛେ ଗୋଟିଏ ଭାଡ଼ିଆ ତିଆରି କରିବା ପାଇଁ, କାରଣ ବିଲରେ ବହୁତ ପାରା ଅଛନ୍ତି। ଏବେ ଆମର ବିଲରେ ଧାନ ପଡ଼ିଛି, ତ ପାରାମାନେ ସେ ଧାନ ସବୁ ଖାଇଦେବେ। ତେଣୁ ଆମେ ବିଲକୁ ଯାଉଛୁ। ଦେଖନ୍ତୁ, ସାଇକେଲଟା ଥୋଇଲୁ ଏବଂ କାଠ ସବୁ ନେଇକି ବିଲକୁ ଏବେ ଯାଉଛୁ। ଦେଖନ୍ତୁ ଦେଖନ୍ତୁ, ବିଲରେ କେତେ ପାଣି ହେଇଯାଇଛି। କାଲି ବର୍ଷା ହେଇଥିଲା ନା। ତ ଆମେ ଚାଲନ୍ତୁ, ଆମ ବିଲଟି ଦେଖାହେବା। ତ ଆମେ ବିଲରେ ଏବେ ପହଞ୍ଚିକି ସବୁ ଜିନିଷ ଥୋଇଲୁ। ଏବେ ଟିକେ ସମୟ ବସିଛୁ। ବସିଲା ପରେ ଦେଖନ୍ତୁ କେତେ ପାରା ଆସିଛନ୍ତି। ଦେଖନ୍ତୁ, ଉଡ଼ଉଛନ୍ତି। ଏତେ ପାରା ଯେ ମାନେ ଗୋଟେ ବିଲକୁ ସେ ଖାଇଦେବେ ପୁରା, ଏତେ ପାରା ଆଉଛନ୍ତି। ଏ ତ ଏତିକି, ଆ ବାଦେ ଆହୁରି କେତେ ପାରା ଆଉଛନ୍ତି। ତ ଏ ପାରା ସବୁ ଉଡ଼ିକି ଗଲେ। ଚାଲନ୍ତୁ, ଏବେ ଆମ କାମରେ ଆମେ ଲାଗି ପଡ଼ିବା। ଏବେ ପାରା ମାନେ ଗଲା ପରେ ଦେଖନ୍ତୁ, ଗୋଟିଏ ଗେଣ୍ଡା ମୁଁ ଦେଖିଲି, ତାର ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ମୋବାଇଲଟାକୁ ତଳେ ଥୋଇକି ଆଡ଼ଜଷ୍ଟ କରିକି ଗୋଟେ ଭିଡ଼ିଓଟେ କଲି। ଦେଖନ୍ତୁ, ଏ ଭିଡ଼ିଓଟା କେମିତି ଲାଗୁଛି? 4K quality ଲାଗୁଛି ନା? ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଏଇଟାକୁ ଆପଣ ଯଦି ଚାହିଁବେ ଦେଖିପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ମୁଁ ଚାହୁଁଛି ଯେ ଆପଣ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମୋର ଭିଡ଼ିଓ ରେଟେନ୍ସନ୍ଟା କମ୍ ଯିବ। ତେଣୁ ମୁଁ ଚାହୁଁଛି ଯେ ଆପଣ ସ୍କିପ୍ କରନ୍ତୁ ନାହିଁ, ତାକୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର ରିକ୍ୱେଷ୍ଟ ଆପଣଙ୍କୁ। ଏଇ ଗେଣ୍ଡାଟା ଦେଖନ୍ତୁ, ଏବେ ଚାଲୁ ଚାଲୁକା ପଡ଼ିଗଲା। ଆପଣ ଏ 4K quality video ଦେଖିଲା ଭିତରେ ମୁଁ ତିନିଟା ଖୁଣ୍ଟି ପୋତି ଦେଉଛି। ତ ଏବେ ତିନିଟା ଖୁଣ୍ଟି ମୁଁ ପୋତି ସାରିଲିଣି। ଦେଖନ୍ତୁ କେମିତି ହେଇଛି। ଚାରିଟା ଖୁଣ୍ଟି ମୁଁ ପୋତି ପାରିଥାନ୍ତି, କିନ୍ତୁ ମୁଁ ତିନିଟା ଖୁଣ୍ଟି ପୋତିଥିଲି। ତିନିଟା ଖୁଣ୍ଟି ଆଣିଥିଲି ବୋଲେ ପୋତିଦେଲି। ଏବେ ତା ଉପରେ ଭାଡ଼ିଆ କରିବି। ଭାଡ଼ିଆ କରିବିନି ତ, ଗୋଟେ ଛପର ଟାଇପ୍ର କରିବି। ଆଉ ଉପରେ ଯେମିତି ହବ ଚାଳିଆ ଟାଇପ୍ର, ତା ଉପରେ ଗୋଟେ ଜରିଟେ ମଡ଼େଇଦେବି। ତ ଦେଖନ୍ତୁ, ମୁଁ କରୁଛି, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ ଚାହେଁ ଯେ ଆପଣ ଓଡ଼ିଶାରୁ କେଉଁଠାରୁ ଦେଖୁଛନ୍ତି, ଏଇଟା ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋର ଆହୁରି ମଧ୍ୟ ଇଚ୍ଛା ହେବ ଏମିତିଆ ମଜାଦାର ଓ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା ପାଇଁ ଆପଣଙ୍କ ପାଖକୁ ପଠାଇ ପାରିବି। ସାଙ୍ଗମାନେ, ମୁଁ ଏ ଭିଡ଼ିଓଟା ବହୁତ କଷ୍ଟରେ ତିଆରି କରିଛି। ତ ଆପଣ ବହୁତ ଲାଇକ୍ ସାରା ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ତିନି ପଟ ସାଇଡ଼୍ର କର୍ଣ୍ଣରକୁ ବାଡ଼ି ସାହାଯ୍ୟରେ, ବାଉଁଶ ସାହାଯ୍ୟରେ ବାନ୍ଧି ସାରିଛି। ତ ନେକ୍ସଟ ପ୍ରୋସେସକୁ ଚାଲନ୍ତୁ ଯିବା। ତ ବନ୍ଧୁଗଣ ମାନେ ଦେଖନ୍ତୁ, ମୁଁ ଗୋଟିଏ ରସି ବାନ୍ଧୁଥିବା ବେଳେ ଗୋଟେ ଅଙ୍କଲ ଆସିଲେ, ତେଣୁ ମୁଁ ଭିଡ଼ିଓଟାକୁ ସେଠି ଷ୍ଟପ୍ କରିକି ଆଉଥରେ ପୁଣି ଆରମ୍ଭ କଲି। ତ ଦେଖନ୍ତୁ, ଆମେ ଭାଡ଼ିଆର ଉପର ମଧ୍ୟ କରିସାରିଛି, ତେଣୁ ସେ ତା ଉପରେ ଛପର ଉପରେ ଏବେ ଜରି ପକାଇବାକୁ ଯାଉଛି। ଏବେ ଦେଖନ୍ତୁ, ଜରି ପକାଇ ସାରିବା ପରେ ଏ ଭାଡ଼ିଆଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ନା? ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ବାଏ ବାଏ। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.